ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବର ମୁଇଁ ଅସିତ କୁମାର ମିଶ୍ର। ଆମେ ଆଜି ନଛୁ ବଲାଙ୍ଗୀର ସର୍କିଟ ହାଉସ୍ ସାମ୍ନାରେ। ଆଉ ଆଜି ଆପଣମାନେ ଜାଣିଥିବେ ଯେନ୍ତାକି ଆଜି ହେଉଛି ନଭେମ୍ବର 2, ଆଉ ଆଜି ବଲାଙ୍ଗୀର ଦିନକେ ସେଲିବ୍ରେସନ୍ କରବାର୍ ଲାଗି ଆମର ମୁଖ୍ୟମନ୍ତ୍ରୀ ଯେ ରହିଛନ୍ ମୋହନ ଚରଣ ମାଝୀ ଆଜ୍ଞା ଆଜି ବଲାଙ୍ଗୀର ଆସୁଛନ୍, ଯେନ୍ଥିରେ କି ତାଙ୍କର ପ୍ରୋଗ୍ରାମରେ ବହୁତ କିଛି ଜିନିଷ ଇନକ୍ଲୁଡ ଥିଲା, ଯେନ୍ଥିରେ କି ଆଜି ବଲାଙ୍ଗୀରରେ ସେ ଛଅଟା ପ୍ରୋଗ୍ରାମରେ ଯୋଗ ଦେବାର ଥିଲା। ବଲାଙ୍ଗୀର ଜିଲ୍ଲାରେ ଯେନ୍ଥିରେ କି ରହିଥିଲା ଆମର ଯେନ୍ ଏରିଆ ମାନେ ରହିଥିଲା, ସେଟା ହଉଛି ତୁଷରା, ପାଟନାଗଡ଼, ବେଲପଡ଼ା ଆଉ ବଲାଙ୍ଗୀର। ଏଇ ଚାରିଟା ଜାଗାରେ ତାଙ୍କର ଛଅଟା ପ୍ରୋଗ୍ରାମ ରହିଛେ। ଆଉ ସେଥିର ଭିତରୁ ବହୁତଟେ ପ୍ରୋଗ୍ରାମରେ ସେ ଯୋଗ ଦେଇ ସାରିଲେନ ଅଲରେଡ଼ି। ଆଉ ଇହାଚିନ୍ ଟିକେ ବେଲେ ଆଗରୁ ଆମେ ଯେତେ ଖବର ମିଳିଥିଲା, ଆମ ସୂଚନା ଅନୁସାରେ ସେ ଇହାଚିନ୍ ପାଟନାଗଡ଼ରେ ରହିଥିଲେ, ଯେନ କି ବାଇପାସର ଶିଳାନ୍ୟାସ କରବାର ସାଙ୍ଗେ ସାଙ୍ଗେ ଆଉ ପାଟନାଗଡ଼ର ଯେନ୍ ମେଡ଼ିକାଲ ରହିଛେ ସେନ ଡାୟାଲିସିସ୍ ୱାର୍ଡ଼ର ତାମାନେ ସେ ଉଦ୍ଘାଟନ କରିଥିଲେ। ଆଉ ତାଙ୍କର ପ୍ରୋଗ୍ରାମଟା ରହିଥିଲା 3:25ରୁ 4:15 ଭିତରେ ରହିଥିଲା। ଏଇ ଜାଗାରେ ଯେନ୍ ଆପଣ ଦେଖିପାରୁଥିବେ, ଏଇଟା ସର୍କିଟ ହାଉସ୍ ରହିଛେ, ଆଉ ଏଇ ସର୍କିଟ ହାଉସ୍ର ଇନାଗୁରେସନ୍ ତାଙ୍କର ହାତରୁ ହେବାର ଥିଲା। ହେଲେ ଟାଇମ୍ ଆସିକରି 4 ବାଜିଲାନ। ଆଜି ଆମେ ଯେତେବେଳେ ଇନ ଲୋକାଲ ପଚରା ପଚରି କଲୁ, ଯେତେବେଳେ ଆମର ଇନ ଗାର୍ଡ଼ ମାନକେ ପଚରାଲୁ, ସେମାନେ କହୁଛନ୍ ଯେ ଟିକେ କେନ୍ସି କାରଣର ଲାଗି ବୋଲିକରି ତାଙ୍କର ଏଇ ପ୍ରୋଗ୍ରାମଟା ଟିକେ ଡିଲେ ହେଇଯାଇଛି ଏଇ ଜାଗାରେ। ଆଉ 4:15 ପରେ କଳାମଣ୍ଡଳ ପଡ଼ିଆରେ ଯେନ୍ ବଲାଙ୍ଗୀର ଦିନଟା ଆଜି ଆମର ରହିଛେ, ସେ ଜାଗାରେ ମୁଖ୍ୟମନ୍ତ୍ରୀ ଆଜ୍ଞା ଯୋଗ ଦେବା। ତାର ସାଙ୍ଗେ ସାଙ୍ଗେ ଆଜି ଆପଣ ଯେନ୍ତା ଦେଖିପାରୁଥିବେ କି 35ଟା ପ୍ଲାଟୁନ୍ ପୁଲିସ ଆଜିକା ଟୋଟାଲ ବଲାଙ୍ଗୀରରେ ଡିପ୍ଲୟ କରାହେଇଛେ। ଆଉ ଆଜିକା ଆମର ଯେନ୍ ଆଇଜି ହିମାଂଶୁ ଲାଲ ଆଜ୍ଞା ରହିଛନ୍, ସେ ନିଜେ ନିଜେ ଆଜିକା ଆସିକରି ସବୁ ଜାଗାକେ ସର୍ଭେ କରିଛନ୍, ଫିଲ୍ଡ ଭିଜିଟ୍ କରିଛନ୍, ଦେଖିଛନ୍। ସେ ମାନେ ସୁରକ୍ଷା ଉପରେ ସବୁ ଜିନିଷରେ ସେ କଡ଼ା ତଦାରଖ ରଖିଛନ୍ ଆଜିକା। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ପୁଲିସ ମାନେ ଅଛନ୍। ପଛାଡ଼କେ ବି ଆମର କ୍ୟାମେରାମ୍ୟାନ୍କେ ରିକ୍ୱେଷ୍ଟ କରମି, ଦେଖିବେ ଯେ ଆଜିକା ଆମର ଯେନ୍ ଚିଫ୍ ମିନିଷ୍ଟର ଆଜ୍ଞା ଆଉଛନ୍, ଏଥିର୍ଲାଗି ବୋଲିକରି ଆଜିକା ସବୁ ଜାଗାରେ ପୁଲିସ ମାନେ ମୁତୟନ ହେଇକରି ରହିଛନ୍। ଆଉ ନିରନ୍ତର ଭାବେ ତାଙ୍କର ସୁରକ୍ଷା ଲାଗି ବୋଲିକରି ଆଜି ସବୁ ଜାଗାରେ ଡିପ୍ଲୟ ହେଇଛନ୍।